Hello, welcome to my YouTube channel. ଆମେ ଇହାଦେ ଆସିଛୁଁ ବାରବଖରା। ତ ବାରବଖରା ଦେଖିପାରୁଥିବେ ସିନ୍ ମାନେ, ସବୁଆଡ଼େ ପାହାଡ଼ ଅଛି ଆଉ ଝରଣା ଯାଉଛି, ଏଇଟା ଦେଖିପାରୁଥିବେ। ପାଏନ୍ ବି ଯାଉଛି। ତ ଇନ ଟିକେ ଟିକେ ପାଏନ୍ ଅଛି, ଆଉ ସେ ଆଡ଼କେ ଦେଖୁଥିବେ ଜହ ପାଏନ୍ ଅଛି ସେ ଆଡ଼କେ। ତ ଚାଲ ଦେଖାମା ଆଉ ବୁଲମା ବି, ଏନ୍ଜୟ ବି କର୍ମା, ତ ପିକନିକ୍ ବି କର୍ମା। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ ଦ୍ୱାରା ବତାବେ, ଆଉ ଭିଡ଼ିଓଟା ଭଲ ଲାଗଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେଇଥିବେ। ତ ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କର୍ଲା ଛକ୍ ଏ, ଆଉ ଭଟଲି ଲଖନପୁର ଯିବାର ରାସ୍ତା ନ ଗୋଟେ କର୍ଲା ଛକ୍ ଅଛି। ଆଉ ଏଇଟା କର୍ଲା ଛକ୍ ଏ, ଆଉ କର୍ଲା ଗାଁଟା ହେଲା 2 କିଲୋମିଟର ଆହୁରି ଅଛି, ଆଉ ସେ 2 କିଲୋମିଟରର ଆଗକେ ଅଛି ବାରବଖରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଦେଶୀ ଚିକେନ କଟା ହଉଛେ, ଆଉ ଏଇଟା ଘରେ କାଟି ନଉଛୁ, ସେନ କାଟି ନାଇଁ କାଟୁ, ଘରେ କାଟମା କହିଲେ ବେଲେ ସବେ ଘରେ କାଟି ନଉଛୁ ଏଇଟା।
ଲକ୍ଷ ନି ପଖନ ବୁଡ଼ବା ବି।
ନା ବୁଡ଼େ।
ବାଟେ ହେର ହେନ୍ତା।
କିଛି ନା ହୁଏ। ଚାଲ, ଚାଲ। ମୟା କେନ୍ତା ଲାଗ୍ବା ନହେଲେ?
ଚାଲ, ତୁମେ ଲେଙ୍ଗରା ବାଲେ ଚାଲ, ମୁଁ କଥା ଦେବି, ଚାଲ। ଦେଖ, ସଲିବା କଣ ପଶିছে ବୁଟ
ସଲିବା, ସଲିବା, ଦେଖିକରି। ଓ, कहीं जाओ, कहीं जाओ। ହଁ।
ଆମର ଜମିନ ପେନ୍ ଅଛି କି ଦେଖି।
ଇଟା କାଣା, ଇଟା ତାର ଦିଆ ହେଇଛେ। କାଣା ଇଣ୍ଡିଆ ବର୍ଡର କେଁ?
ଆମର ଜମିନ ପେନ୍ ଅଛି କି ନା ବୋଲି ଏଇଟା ମୁଁ ଟିକେ ଦେଖି।
ହେନ୍ତା ଠିକ୍ ଅଛି, କିଛି କଥା ନାଇଁ, ଚାଲ। 12 ବଜେ ପହଞ୍ଚିଲୁ, ଟିକେ ଲେଟ୍ ହେଇଗଲା ଆମକୁ। ଟିକେ ଥୁରେ ହାତ ଦୁଖାଲାନ। କେତେ ଖରା ହଉଛି, ବହୁତ ଖରା ହଉଛି। ଦେଖ, ପାହାଡ଼ ଉପରୁ ଆମେ ଯାଉଛୁ। 12 ବଜେ ଭୋଜି କରି ଆମେ କାଣା ଖାଇମା ରେ?
ଦୁହେ ମାଳରେ ଅଠା ଲାଗଲାନ। ଅଠା ଲାଗଲାନ।
ସରେ ହାତ ଦୁଖାଲାନ। କାଠ ବୋହିଯା ମୁଇଁ, ଦେଖ। ଘରୁ ଆସ୍ଲା ବେଲେ ଲେଟ୍ ହେଇଗଲା, 12 ବାଜିଲାନ। ଇହାଦେ ଆମେ କେତେବେଲେ ରାନ୍ଧମୁ ଆର୍ କେତେବେଲେ ଖାଇମୁ କି ଜାନିଛି। ଯାଉଛନ୍ ସଭେ ଏଇଟା, ପ୍ୟାଣ୍ଟ ମାନେ ଛତକେ ଛତକେ କରି ଯାଉଛନ୍। ଦେଖ, ପ୍ୟାଣ୍ଟ ମାନେ ସବୁ ଛତକେ ଛତକେ କରି ଯାଉଛନ୍ ମାନେ, ନହେଲେ ଭିଜି ଯିବା। ମୋର୍ ବୋଟ୍ ତ ଭିଜି ସାରିଲାନ, ଆଉ କାଣା କର୍ମା? ଲେକିନ୍ ଛଲୁ ଯେ ଦେଖିକିରି ଆଇବୁ। ଦେଖ, କେଡ଼େ କେଡ଼େ ପାହାଡ଼ ଅଛି ଯେ ପୁରା ଉପରକେ ଗଲେ ଅଥା ଲାଗୁଛେ, ବହୁତ ଖରା ହଉଛି ଇହାଦେ। ଯେନ୍ ଆଡ଼େ ଦେଖବ ଗଛ୍ ମାନେ ଆଉ ପାହାଡ଼, ଖରା କରୁଛି ନା କହନ, ଯେନ୍ତା ଚାଲି ନା ହବା, ପୁରା ଅଥା ଲାଗିଗଲାନ।
ଟିକେ ଟିକେ ପାଏନ୍ ହଉଛେ ଦେଖୁନ୍। ଆଉ ଛୋଟ ଏଇଟା ପାଏନ୍ ନାଲା ବାଗିର ଯାଇଛେ, ଲେକିନ୍ ସଫା ପାଏନ୍ ଯାଉଛେ ଇନ, ଦେଖିପାରୁଥିବେ। ଆର୍ ଆମେ ବାରବଖରାର ଉପରେ ଅଛୁ, ଏଇଟା ଉପରେ ଯାଉଛେ ପାଏନ୍। ଦେଖୁନ୍, ଛୋଟଟେ ଧାର ଯାଉଛେ। ଆଉ ଇଟା ଯାଏସି ସେ ତଲକେ, ଯେନ ସେ ଖୋଲ ଅଛେ, ସେ ଖୋଲକେ ଯାଏସି। ଆଉ ସେନ ହେଇକରି ପାଏନ୍ ଇଟା ଯାଏସି। ଆମେ ହେ ଭିତରକେ ଯିମା ଆଉ ପିକନିକ୍ କର୍ମା ହେନ। ଚାଲ ଯିମା। ତ ଭିତରକେ ଯିମା, ଏ ଭିତରକେ ଯାଇକିରି ଆମେ ପିକନିକ୍ କର୍ମା। ତ ଦେଖିପାରୁଥିବେ, ଏଇଟା ଡେଇଁକିବାର ପଡ଼ବା ଇନ। ଆଉ ତରା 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 ହେଇକିରି ଯିବାର୍କେ ପଡ଼ବା ଭିତରକେ। ଗଛ ମାନେ ବି ଅଛେ, ଲୁକି ଲୁକି ଯିବାର ପଡ଼ବା ଏଇଟା ଭିତରକେ। ଦେଖ କେନ୍ତା ଲୁକି ଲୁକି ଯାଉଛୁଁ ଯେ, କା କର୍ମା କହ? ପୁରା ବହୁତ ଭିତରେ ପିକନିକ୍ କର୍ମା ବୋଇଲେ ତ ଭିତରକେ ଏଇଟା ଲୁକି ଲୁକି ଯିବାର୍କେ ପଡୁଛି। ମତେ ଏଇ ଝାଲ ଦେଇ ନେଲାନ ଇଆଡ଼େ। ବହୁତ ଭିତରେ ପିକନିକ୍ କରୁଛୁ ଆମେ। ଦେଖ, ଏଇଟା ଯାଉଛି, ଏଇଟା ସେ ଉପର ଆଡ଼ୁ ହଉଛି। କାଠ ମତେ ବୁହେଇ ନେଇଛନ୍ ଏଇଟା କାଠ। ଯେଉଁ କାଠ ଧରିକିରି ଭିତରକେ ଯାଉଁ। ଆଉ କାଁ କର୍ମା? କେନ୍ତା ଲୁକି ଲୁକି ଯିବାର୍କେ ପଡୁଛି ଦେଖ। ମତେ ତ ଲାଗଲା ନା ପୁରା ଜଙ୍ଗଲକେ ପଲେଇ ଆଲା ମତେ ଲାଗୁଛି। ଆଉ ଜଙ୍ଗଲ ତ ଏ ବି ଯେ ସେଠି କିଛି ନାଇନ। ପଖନ ମାନେ ଖୋଲୁଛି, ବହୁତ ଡେଞ୍ଜର ଅଛି ବି। ପଖନ ମାନକେ ଡେଗି ଡେଗି ଯିବାର୍କେ ପଡୁଛି। ଦେଖ, ଏଇ ବଡ଼େ ବଡ଼େ ପଖନ ମାନେ ଯେନ୍ ଅଛି, ଡେଗି ଡେଗି ଯିବାର୍କେ ପଡୁଛି ଏଇଟା। ଆଇନ ପିକନିକ୍ କର୍ମା ବୋଲି ଭାବୁଛୁ। ଭଲ୍ ସ୍ପଟ୍ଟେ ଅଛି ଇନ। ଆଉ କେତେ ଦୂର ଯିମା ବୋ? ମୋର ହାତ ଦୁଖେଇଗଲାନ। ଇଆଡ଼େ ବି ପିକନିକ୍ କରୁଛନ୍ ଦେଖ। ଆଉ ଏଇଟା ପୁରା ଜଙ୍ଗଲ ବାଗିର ଭିତରକେ ଟିକେ ଟିକେ ବାଗିର ରାସ୍ତା ଅଛି ଯେ ସେ ବାଟନୁ ଆମେ ଯାଉଛୁ। କେନ୍ତା ଲାଗୁଛେ ଦେଖ। ମତେ ତ ଗହଦି ଘୁମରି କରି କେନ୍ତା ଲାଗିଗଲାନ। କେନ୍ତା କି ଦେଖ, ଏଇଟା ଯାଉଛନ୍ ବହୁତ ଭିତରକେ। ଆସଲା ବେଲେ ତ ରାସ୍ତା ପାଇମୁ କି ଡାଉଟ୍ ଲାଗଲାନ ମତେ। କାଁ କର୍ମା, ପଚରେ ପଚରେ ଆମେ ହେଲୁ ଗଛ ଲତା ପତର ମାନକୁ। ଏନ୍ତା ରାସ୍ତା ନ ଯିବାର୍କେ ପଡୁଛି। ଆଉ ଜଣେ ରାସ୍ତା ଯେନ୍ତା ଭୁଲି ଯାଇଥିଲା, ଯେନ୍ତା ଖୋଜୁଥିସି କି, ଆମେ ହେନ୍ତା ଯାଉଛୁଁ ଆର୍ ଖୋଜୁଛୁଁ କେନ ସ୍ପଟ୍ ଭଲଟା ଗୋଟେ ମିଲବା କେଁ ବୋଲିକରି। କାଠ ତ ପଡ଼ିଗଲାନ, ଆଉ ହାତ ବି ଦୁଖେଇ ଗଲାନ। କାଁ କର୍ମା? ତ ଚାଲ, ଟିକେ ଥାକିନୁ, ଯିମା ବୋଲଛେଁ। ଦେଖ, ରାସ୍ତା ଦେଖୁଥିବେ, ଏଇଟା କେନ୍ତା ରାସ୍ତା ମାନେ ବି। ଦେଖ, ଆଉ ହେଟା ଆଗରେ ଯାଉଛନ୍ ସବୁ ଆମର୍ ଟିମ୍ ମାନେ। ଦେଖ, ଯେନ୍ ଆଡ଼େ ଦେଖବ ପାହାଡ଼ ବାଗି, ଗଛ୍ ମାନେ ବି ଅଛି, ପାହାଡ଼ ଅଛି। ଆମେ ବହୁତ ଭିତରକେ ପଲେଇ ଆସିଲୁନ ଏଇଟା। ହଁ, ଦେଖ, ଏଇଟା ବି ଡେଗବାର ପଡ଼ବା, ଆରେ ଫାଲକେ ଯିବାର୍କେ ପଡ଼ବା। କେନ୍ତା ଡେଗୁଛନ୍ ଦେଖ। ସିଆଡ଼ୁ ପଲେଇ ଗଲେନ। ଆଉ ମୁଇଁ ବୋଟ୍ ପିନ୍ଧ ବେଲେ ଇଆଡ଼ୁ ଟିକେ ରାସ୍ତା ନୁରୁଛେଁ, ତ ଇଆଡ଼ୁ ଯେଇ ହେବା କେଁ ବୋଲି ଭାବୁଛେଁ। ଏଇଟା ଦେଖୁଛେଁ, ଇଆଡ଼ୁ କମ୍ କମ୍। ତ ହେନ ପିକନିକ୍ କର୍ମୁ ବୋଲି ଭାବିଛୁଁ। ଦେଖ, ମାନେ ଯେନ୍ ଅଛନ୍। ଏଇଟା କାଣା ଧରିଛ? ଗଞ୍ଜ ଧରିଛ? ହଁ, ଠିକ୍ ଅଛି। କାଣା ମାଠିଆ ପୁଡ଼ା କର୍ମା? ହୁଁ।
ଦେଖ, ଏଇଟା ମାଠିଆରେ ଧରିଛନ୍, ଗଞ୍ଜରେ ଧରିଛନ୍ ପିକନିକ୍ ଲାଗି। ତ ଦେଖ, ଏଇଟା କଦେଲ ପତର ଧରିଛେ। ତ କଦେଲ ପତର ନ ଆମେ ଖାଇମା, ବହୁତ ଟେଷ୍ଟ ଲାଗ୍ସି ପୁରା କଦେଲ ପତର ନ ଖାଇଲେ। ଏଇଟା ଆମର ଅଫିସର ଟିକେ ଟୋପି ଟୋପା ପିନ୍ଧଛନ୍। ଇମାନେ ବୋତଲ ପ୍ୟାନ୍ ଧରିଛନ୍। ଦେଖ, ଇମାନେ କହିଲେ କି ଭଲ୍ ପ୍ୟାନ୍ ନା ଥିବା ସେନ ବେଲେ ସଫା ସ୍ୱଚ୍ଛ ପାଏନ୍ ଧର୍ମା। ତ ଫ୍ରିଜ୍ର ପ୍ୟାନ୍ ଧରିଛନ୍। ଏଇଟା କଦେଲ ପତର ଦେଖ, ଦିନ ଖାଇମୁ ପରେ ଟେଷ୍ଟ ଲାଗ୍ସି ଦିନ ଖାଇଲେ ପରେ। ମିର୍ଚା ମସଲା ଏଇଟା, ମିର୍ଚା ମସଲା ହେ, ଦରଦ ଦରଦ ବନା ହେଇଛେ। ମିର୍ଚା ମସଲା, ତେଲ, ସୋରଷ, ନୁନ୍, ମିର୍ଚା ସବୁ ବନା ହେଇଛେ। ସଲାଡ କଟା ହଉଛି ଏଇଟା, ମିର୍ଚା।
ଚିରା ଖାଲି ଯିବ, ମିର୍ଚା ନି। ମିର୍ଚା ଭିଲେଜ।
ଫାଟିଯିବା ଆମେ ହେନ୍ତା ଗରମ ନାଇଁ।
ଯା ରେ ହାତେ ଝିଅ ଟିକେ ଯା ହାତେ।
ଏଇଟା ଦେଖ, ହେଲାନ କେନ୍? ଦେଖ, ଏଇଟା ଦେଶୀ ଚିକେନ, ଏଇଟା ଦେଶୀ ଚିକେନ।
ନୁନ୍ ଦେଲୁ ନା?
ଖାଲି ତେଲ ଦିଆ ହେଇଛି। ବହୁତ ଗରମ ଲାଗୁଛେ। ଦେଖ, ମାଂସ ପାକ ପହଲା ହଉଛେ। ପହଲା ମାଂସ ପାକ ହଉଛେ, ତାପରେ ବିରିୟାନୀ ହେବା। ଆଡ଼େ ସଲାଡ କୁଟୁଛନ୍। ପହଲା ସଲାଡ ବନେଇ ଖାଇ ନେଲେନ। ଏଟା ଦେଶୀ ଚିକେନ ଆଉ ବ୍ରଏଲର ଚିକେନ ଦୁଇଟା ହଉଛି। ଇନ ବ୍ରଏଲର ଚିକେନ ଅଛି, ଏଟା ଦେଶୀ ଚିକେନ ଅଛି। ଏଟା ଦେଶୀ ଚିକେନ ରନ୍ଧା ହଉଛି। ଦେଖ, ଏଇଟା ପାକ କେନ୍ତା ହଉଛି ଯେ।
ଓ ହଁ, ହାଡ଼ ମାଂସ ନେଲେ କି?
ପାତଲି ନ ରନ୍ଧା ହଉଛି। ଇନ ରାନ୍ଧଲେ ପରେ ଭଲ ଲାଗ୍ସି। ଇନ ରାନ୍ଧୁଛନ୍।